ଜଗତର।
ମୁକ୍ତିଦାତା ମାନବ ଜାତିର।
ଉଦ୍ଧାର କରତା ଏହି ଜଗତର।
ମୁକ୍ତିଦାତା ମାନବ ଜାତିର।
ଯୀଶୁ ଜନମିଲେ ଦିଏ ତାରା ଇଶାରା।
ଯୀଶୁଙ୍କୁ ପାଇ ହେଲା ଧନ୍ୟ ଆଜି ଧରା।
ଉଇଁଛି ଦେଖ, ଉଇଁଛି ଆକାଶରେ ତାରା।
ବେଥଲିହିମ ନଗରେ ଗୋଟିଏ ଗୁହାଳ ଘରେ, ଗୋଟିଏ ଗୁହାଳ ଘରେ, ଦୀନହୀନର ବେଶରେ ମାତା ମେରିଙ୍କ କୋଳରେ, ମାତା ମେରିଙ୍କ କୋଳରେ।
ରାଜା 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 ମାନଙ୍କର ରାଜା, ରାଜା ରାଜା ଯୀଶୁ ରାଜା, ସେ ତ ମହାରାଜା।
ଦେଲେ, ସେ ତ ଆମର ଦିଲ କା ରାଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ। ଆସରେ ଭାଇ ଆସ ପିଲେ, ନାଚି ଦେମା ଢୁଲର ତାଲେ। ବେଥଲିହେମର ଗାଏ ଗୁହାଲେ ଯୀଶୁ ରାଜା ଜନମ ହେଲେ। ଆସରେ ଭାଇ ଆସ ପିଲେ, ନାଚି ଦେମା ଢୁଲର ତାଲେ। ବେଥଲିହେମର ଗାଏ ଗୁହାଲେ ଯୀଶୁ ରାଜା ଜନମ ହେଲେ। ନାଚି ଦେମା ଗାର ଖୁଲି ଧୁଇ ଉଡ଼େ ଉଡ଼େ କରି, ସେ ତ ଆମର ତ୍ରାଣକାରୀ। ଜନମ ନେଲେ ରେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ, ବଜା ଥରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ।
फिर से वो आग बरसा दे, फिर से तूफान आने दे, तेरी महिमा से, तेरे सामर्थ से फिर से तू अभिषेक कर दे। फिर से वो आग बरसा दे, फिर से तूफान आने दे, तेरी महिमा से, तेरे सामर्थ से फिर से तू अभिषेक कर दे। आ पवित्र आत्मा, आ पवित्र आत्मा।
ହାଲେଲୁୟା। ତ ଆମେ କେକ୍ କାହିଁକି କାଟୁଛୁ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଅଛନ୍ତି। ସେ ଆଜି ବି ଲୋକମାନଙ୍କୁ ସୁସ୍ଥତା ଦଉଛନ୍ତି, ଚଙ୍ଗାଇ ଦଉଛନ୍ତି, ମୃତକୁ ଉଠାଉଛନ୍ତି। ତେଣୁକରି ଆମେ ତାଙ୍କର ସେଇ ଜନ୍ମ ପାଇଁ ଆମେ କେକ୍ କାଟୁଛୁ। ହାଲେଲୁୟା, ହାଲେଲୁୟା। ତେଣୁକରି ଆସନ୍ତୁ ଆମମାନେ କେକ୍ କାଟି ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ପ୍ରଶଂସା କରିବା। ହାଲେଲୁୟା। ସମସ୍ତେ Happy birthday to you. Happy birthday to you, Jesus. Happy birthday to you, Lord. Happy birthday to you, Jesus. Happy birthday to you. Happy birthday to you, Jesus. Happy birthday to you, Lord. Happy birthday to you, Jesus. Happy birthday to you, Lord. Hallelujah. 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 Hallelujah.
ଯୀଶୁ ପ୍ରଭୁ, ବାଇବେଲରେ ଲେଖାଯାଏ, ପ୍ରଭୁ ଯୀଶୁ କହନ୍ତି, ମୁଁ ଏଇ ଜଗତକୁ ମୋରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଅଛି ବୋଲି କହିଲେ। ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆସିଅଛି ବୋଲି ପ୍ରଭୁ କହିଲେ। ମୋର ପ୍ରିୟ ଲୋକମାନେ, ଏ ଦୁନିଆରେ କିଏ ବି ଧାର୍ମିକ ନାହାନ୍ତି। ବାଇବେଲ କହେ, ଜଣେ ସୁଦ୍ଧା ଏ ପୃଥିବୀରେ ଧାର୍ମିକ ନାହିଁ। ତାର ଭାବନାରେ ହଉ, କଳ୍ପନାରେ ହଉ, ଦେଖିବାରେ ହଉ, କହିବାରେ ହଉ, ଚାଲିବାରେ ହଉ, ସେ ପାପ କରିଛି, ସେ ପାପରେ ପରିପୂର୍ଣ୍ଣ ଅଟେ। ଆଜି ମୁଁ ଯେତେ ଧଳା ଡ୍ରେସ ପିନ୍ଧିଲେ ମଧ୍ୟ, ଆଜି ମୁଁ ଯେତେ ମନ୍ଦିର ମସଜିଦ ଗଲେ ମଧ୍ୟ, ମୋ ଜୀବନରେ ବି ପାପ ରହୁଛି। Hallelujah, hallelujah. ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ସମଗ୍ର ଜଗତରେ, ସାରା ପୃଥିବୀ ମଧ୍ୟରେ ସମସ୍ତେ ଧାର୍ମିକତାରେ ଊଣା ପଡ଼ିଯାଇଛନ୍ତି। ତ ଏଇ ପାପ ହେତୁ ମନୁଷ୍ୟମାନେ ମୃତ୍ୟୁବରଣ କରନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଏଇ ଗାଁରେ ଯଦି କୌଣସି ଦୋଷ କରିବେ, କାହାକୁ ବିରୋଧ କରିବେ, କାହାକୁ ମାରିବେ, ତାହେଲେ ଆପଣମାନଙ୍କୁ ଜେଲକୁ ନିଆଯିବ। ଏଇଟା ମନୁଷ୍ୟମାନଙ୍କର ଜେଲ, ଆମ ଶରୀରକୁ ନିଆଯିବା ଜେଲ। ଲୋକମାନେ ଦେଖିବେ ଏଇଟା ହେଲା ଥାନା, ଜେଲ। କିନ୍ତୁ ଏପରି ଏକ ଜେଲ ମଧ୍ୟ ବନାଯାଇଛି, ଆମେ ମଲା ପରେ ସେଇ ଜେଲକୁ ଦେଖିପାରିବା। ସେଇ ଜେଲ ହେଉଛି ନର୍କ, ଜଳନ୍ତ ଅଗ୍ନିମୟ ହ୍ରଦ, ଯେଉଁ ସ୍ଥାନରେ ମଣିଷ ଗଲେ ଆଉ ବାହାରି ପାରିବ ନାହିଁ। ସେ ଯେତେ ଚେଷ୍ଟା କଲେ ବି ସେଇଠାରୁ ଉଦ୍ଧାର ପାଇପାରିବ ନାହିଁ। ଆମେ ଆଜି ଏଇଠିକୁ ଯିବା, ଏଇ ଜେଲରୁ ମୁକୁଳିବା ପାଇଁ ଆମର ଲୋକମାନେ ଆସିବେ, କୋଟି ଟଙ୍କା ଖର୍ଚ୍ଚ କରିବେ, ଆମକୁ ବାହାର କରିବେ। କିନ୍ତୁ ସେଇ ଜେଲକୁ ଗଲେ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ। କାହାର କ୍ୟାପାସିଟି ନାହିଁ, କେହି ମଧ୍ୟ ସାମର୍ଥ୍ୟ ନାହିଁ। ହାଲେଲୁୟା। ପରମେଶ୍ୱର ଦେଖିଲେ, ମୋର ପ୍ରିୟର ଲୋକମାନେ, ଏହିପରି ପାପୀ ମନୁଷ୍ୟକୁ ଧୂଳିରେ ନିର୍ମାଣ କରିଥିବା ହେତୁ ଜୀବିତ ପରମେଶ୍ୱର, ମୁଁ ଯଦି ସାପ ପରି ହେଇକରି ଯିବି, ମୋର ଲୋକମାନେ ଡରିବେ। ମୁଁ ଯଦି ବାଘ ପରି ହେଇକରି ଯିବି ଆଉ ମୁଁ କହିବି ଈଶ୍ୱର, ସେମାନେ ଡରିବେ। ମୁଁ ମନୁଷ୍ୟ ହେଇକରି ଯିବି ବୋଲି ପ୍ରାୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜକୁ ପ୍ରାୟ 2023 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଜନ୍ମଗ୍ରହଣ କରିଥିଲେ। ଇସ୍ରାଏଲ ଦେଶରେ ବେଥଲିହିମ ନାମକ ଏକ ନଗରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଏକ କୁଆଁରୀ କନ୍ୟା, ବର୍ତ୍ତମାନ ହେଇନଥିବା ଝିଅ, ମ୍ୟାଚୁରିଟି ପାଇନଥିବା ଝିଅ, ଇସ୍ରାଏଲ ଦେଶରେ ଯିହୁଦୀ ଝିଅ, ସେ ଧାର୍ମିକ ଜୀବନ କାଟୁଥିଲା। ସେ ପାପକୁ ଘୃଣା କରୁଥିଲା। ତା ମୁଖରେ କୌଣସି ମିଛ ବାହାରୁ ନଥିଲା। ସେ କାହାକୁ ବାଧିଲା ପରି ରାଗୁ ନଥିଲେ, କହୁନଥିଲେ। ସେ ପବିତ୍ର ହେଇ ଅନ୍ୟଟା କନ୍ୟା ଥିଲା। ପରମେଶ୍ୱର ଯେତେବେଳେ ସ୍ୱର୍ଗରୁ ଅନାଉଛନ୍ତି, ସେଇ ଝିଅ ପବିତ୍ର ଦେଖାଯାଉଛି।
ଡାବୁ ବାୟା ବାବୁ, ଏ ମୋର ଡାବୁ ବାୟା ବାବୁ, ତୁଇ ଡାବୁର ପଛେ ଧାଇଁଲେ ବଡ଼େ ଜାତି ହେସୁ ବାବୁ।
ଡାବୁ ବାୟା ବାବୁ, ଶୁନ ମୋର ଡାବୁ ବାୟା ବାବୁ, ତୁଇ ଡାବୁର ପଛେ ଧାଇଲେ ବଡ଼େ ଜାଟି ହେଇସୁ ବାବୁ। ତୁଇ ଡାବୁର ପଛେ ଧାଇଲେ ଦେଖ ବଡ଼େ ଜାଟି ହେଇସୁ ବାବୁ।
ତୋକେ ଘରର କାଇ ଲୋଡ଼ା, ଗାଡ଼ି ଘୋଡ଼ା ରହିଲେ କାଇ ଲୋଡ଼ା, ଡାବୁ ରହିଲେ କାଇ ଲୋଡ଼ା, ଆରେ ସୁନା ବାନା ରହିଲେ କାଇ ଲୋଡ଼ା। তোকে ଚାକିରି ରହିଲେ କାଇ ଲୋଡ଼ା, ପଦବୀ ରହିଲେ କାଇ ଲୋଡ଼ା, କଣ୍ଟ୍ରାକ୍ଟର ହେଲେ କାଇ ଲୋଡ଼ା, ଆରେ ଏମ୍ପ୍ଲୟି ହେଲେ କାଇ ଲୋଡ଼ା।
তোকে ଘର ରହିଲେ କାଇ ଲୋଡ଼ା, ଗାଡ଼ି ଘୋଡ଼ା ରହିଲେ କାଇ ଲୋଡ଼ା, ଡାବୁ ରହିଲେ କାଇ ଲୋଡ଼ା, ରେ ସୁନା ବାନା ରହିଲେ କାଇ ଲୋଡ଼ା, ଚାକିରି ରହିଲେ କାଇ ଲୋଡ଼ା, ପଦବୀ ରହିଲେ କାଇ ଲୋଡ଼ା, କଣ୍ଟ୍ରାକ୍ଟର ହେଲେ କାଇ ଲୋଡ଼ା, ରେ ଏମ୍ପ୍ଲୟ ହେଲେ କାଇ ଲୋଡ଼ା।
ଯୀଶୁ ଯଦି ନାଇଁ ଭାଇ ଦେଖ ଭକୁଆ ହେସୁ ତୁଇ, ଧନୀ ଲୋକ ଗଲା ପାରା ନରକେ ଯାଏସୁ ତୁଇ।
ହଁ, ଯୀଶୁ ଯଦି ନାଇଁ ଭାଇ ଦେଖ ଭକୁଆ ହେଇସୁ ତୁଇ, ଧନୀ ଲୋକ ଗଲା ପାରା ନରକେ ଯାଇସୁ ତୁଇ।
ଡାବୁ ବାୟା ବାବୁ, ଏ ମୋର ଡାବୁ ବାୟା ବାବୁ, ତୁଇ ଡାବୁର ପଛେ ଧାଇଲେ ବଡ଼େ ଜାତି ହେସୁ ବାବୁ।
ତୁଇ ଡାବୁର ପଛେ ଧାଇଲେ ଦେଖ ବଡ଼େ ଜାତି ହେଇସୁ ବାବୁ। ପ୍ରାର୍ଥନା କଲେ କାଇ ଲୋଡ଼ା, ଗୀତ ଗାଇ ଦେଲେ କାଇ ଲୋଡ଼ା, ଆରାଧନା କଲେ କାଇ ଲୋଡ଼ା, ରି ପ୍ରଚାର କଲେ କାଇ ଲୋଡ଼ା, ତୁଇ କୋଟ ପିନ୍ଧଲେ କାଇ ଲୋଡ଼ା, ରେଭରେଣ୍ଡ ହେଲେ କାଇ ଲୋଡ଼ା, ଡାଇରେକ୍ଟର ହେଲେ କାଇ ଲୋଡ଼ା, ରି ଲିଡର ହେଲେ କାଇ ଲୋଡ଼ା।
ତୁଇ ପ୍ରାର୍ଥନା କଲେ କାଇ ଲୋଡ଼ା, ଗୀତ ଗାଇ ଦେଲେ କାଇ ଲୋଡ଼ା, ଆରାଧନା କଲେ କାଇ ଲୋଡ଼ା, ଆରି ପ୍ରଚାର କଲେ କାଇ ଲୋଡ଼ା, ତୁଇ କୋଟ ପିନ୍ଧଲେ କାଇ ଲୋଡ଼ା, ରେଭରେଣ୍ଡ ହେଲେ କାଇ ଲୋଡ଼ା, ଡାଇରେକ୍ଟର ହେଲେ କାଇ ଲୋଡ଼ା, ଆରି ଲିଡର ହେଲେ କାଇ ଲୋଡ଼ା।
ଯୀଶୁ ଯଦି ନାଇଁ ଇସ୍କାରିତ ଯିହୁଦା ହେଇସୁ ତୁଇ, ଯୀଶୁକେ ବିକି ଖାଇସୁ ମିଛ କଥା କହି କହିସୁ।
ଯୀଶୁ ଯଦି ନାଇଁ ଇସ୍କାରିତ ଯିହୁଦା ହେସୁ ତୁଇ, ଯୀଶୁକେ ବିକି ଖାଇସୁ ମିଛ କଥା କହି କହି।
ଡାବୁ ବାୟା ବାବୁ, ଶୁନ ମୋର ଡାବୁ ବାୟା ବାବୁ, ତୁଇ ଡାବୁର ପଛେ ଧାଇଲେ ବଡ଼େ ଜାତି ହେଇସୁ ବାବୁ।
ଡାବୁ ବାୟା ବାବୁ, ଏ ମୋର ଡାବୁ ବାୟା ବାବୁ, ତୁଇ ଡାବୁର ପଛେ ଧାଇଲେ ବଡ଼େ ଜାତି ହେସୁ ବାବୁ।
ତୁଇ ଡାବୁର ପଛେ ଧାଇଲେ ବଡ଼େ ଜାତି ହେସୁ ବାବୁ।
ମୁଁ ଯେତେବେଳେ ଟଚ୍ କହିବି, ପବିତ୍ର ଆତ୍ମା ତୁମକୁ ଛୁଇଁବେ। One,